ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ବହୁତ ଖାସ୍ ହେବାର ଅଛି, କାରଣ ଆମେ ଆସିଛୁ ମକର ମେଳା, ଯେଉଁଟା ଟାଙ୍କିସାହିରେ ଉପସ୍ଥିତ ଅଛି ମକର ମେଳା। ଦେଖିବେ ଆପଣମାନେ କେଉଁ ପ୍ରକାରର ଭିଡ଼ ଆଉ କେତେ ଲୋକ ହେଉଛନ୍ତି ମକର ମେଳାରେ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଚାଲେ ଆପଣମାନଙ୍କୁ ମକର ମେଳା ଦେଖେଇବି। ଦେଖିପାରୁଥିବେ ରାବଣ ପୋଡ଼ି ହେବାର, ମାନେ ମକର ମେଳା ହେଲେ ମାନେ ବର୍ତ୍ତମାନ ଇଏରେ ମକର ମେଳା ହେଲେ ମାନେ ରାବଣ ପୋଡ଼ି ହୁଏ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଲା। ଦେଖୁଥିବେ କେଉଁ ପ୍ରକାର ଭିଡ଼। ଆଉ ଏଇଠି ହେଲା ଆଦିବାସୀ ଏରିଆଟା ହେଲା। ଆଦିବାସୀ ଏରିଆରେ ମାନେ ଦେଖୁଥିବେ ତାଙ୍କର ମାନେ ଆଦିବାସୀ ଲୋକମାନେ କେଉଁ ପ୍ରକାରର ମାନେ ଡ୍ୟାନ୍ସ କରୁଛନ୍ତି। ତାଙ୍କର ମାନେ ଏଇଗୁଡ଼ା କହିତେ ଗଲେ ତାଙ୍କର ସିଗ୍ନେଚର୍ ଡ୍ୟାନ୍ସ ହେଲା। ଆଉ ଦେଖୁଥିବେ କେମିତି ବେଲୁନ ବାଲା କେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି ଆଦିବାସୀ ଲୋକ। ଏଇ ପ୍ରକାରର ମାନେ ମକର ମେଳାରେ ମାନେ ବହୁତ ପ୍ରକାରର ଡ୍ୟାନ୍ସ ହୁଏ, ବହୁତ ଦୂର ଦୂର ଲୋକ ଆସନ୍ତି ଦେଖିବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ଦେଖୁଥିବେ କେଉଁ ପ୍ରକାର ଭିଡ଼ ହେଇଛି, ଆଉ ଆଦିବାସୀ ଡ୍ୟାନ୍ସ ବି ଚାଲିଛି ହେଲା। ମାନେ ଆଦିବାସୀ ଲୋକମାନଙ୍କର ଡ୍ୟାନ୍ସ ଚାଲିଛି, ଦେଖୁଥିବେ ସେଇ ଦୂର ପଟରେ ଆଦିବାସୀ ଲୋକମାନଙ୍କର ଡ୍ୟାନ୍ସ ଚାଲିଛି ହେଲା। ଆଉ ସନ୍ଧ୍ୟା ହେଲା ମାତ୍ରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ।
ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ମାନେ
ବାଣର ମାନେ ଫୁଟା ଫୁଟି ଚାଲିବ ଆଉ ବାଣର ଖେଳ ଚାଲିବ। ଏଠି ଦେଖୁଥିବେ ଏଇ ପ୍ରକାରର ମକର ମେଳା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହୁଏ, ଯେଉଁଟାକି ଓଡ଼ିଶାରେ ଉପସ୍ଥିତ ଅଛି। ଆପଣମାନେ ଯଦି ମକର ମେଳା ବୁଲିବାକୁ ଚାହାନ୍ତି କେବେ ହେଲେ ଆପଣ ଜାନୁଆରୀ 14ରୁ ଷ୍ଟାର୍ଟ ହୋଇଯାଏ, ମାନେ ଜାନୁଆରୀ ଲାଷ୍ଟ ତକ ହେଇଯାଏ ହେଲା।
ଭିଡ଼ ଦେଖୁଥିବ କୋଉ ମାତ୍ରାରେ ଭିଡ଼।
ଆପଣମାନେ କେବେ ଆପଣଙ୍କର ଯଦି ସାଙ୍ଗ ଫାଙ୍ଗ ବି ଥିବେ, ମାନେ ଆମ ଓଡ଼ିଶାର କେଉଁ ଜାଗାର ବି ଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯଦି ଆପଣମାନଙ୍କର ସାଙ୍ଗ ଥିବେ, ତାହେଲେ ନିହାତି ଆପଣମାନେ ଆପଣଙ୍କ ସାଙ୍ଗ ତରଫରୁ ମକର ମେଳା ଥରେ ବୁଲିକି ଯାଆନ୍ତୁ।
ଏ ଛୋଟିଆ ଛୋଟିଆ ପିଲାମାନଙ୍କର ଖେଳଣା ଗୁଡା।
ଆଉ ଆପଣମାନେ ଉପଭୋଗ ବି କରିପାରିବେ ଯେ ମକର ମେଳା କେଉଁ ପ୍ରକାରର ମୟୂରଭଞ୍ଜରେ ହୁଏ ହେଲା। ଆପଣମାନେ ଦେଖନ୍ତୁ କେଉଁ କେଉଁ ପ୍ରକାରର ଭିଡ଼ ହୁଏ, ମାନେ ଏଇ ପ୍ରକାରର ଭିଡ଼ ହୁଏ ମକର ମେଳା ହେଲେ। ମାନେ ଭାଇ କୁହନି, ବହୁତ ଦୂର ଦୂରରୁ ଲୋକ ଆସିବେ, ମାନେ ଥଣ୍ଡା ଫଣ୍ଡା କିଛି ସେମାନେ ମାନିବେନି, ତଥାପି ମାନେ ମକର ମେଳା ଦେଖିବା ଆସନ୍ତି। ଦେଖୁଥିବେ କେଉଁ ପ୍ରକାରର ମାନେ ଜିନିଷ ଗୁଡ଼ା ବିକ୍ରି ହେଉଛି। ଆଉ ଏଇଠି ଦେଖୁଥିବେ ଆଦିବାସୀ ମାନଙ୍କର ମାନେ ଡ୍ୟାନ୍ସ ଟିକେ କେତେ ବଡ଼ ବଡ଼ ମାନେ ନାଗରା ଫାଗରା, ମାନେ ଦେଖୁଥିବେ କେତେ ଭାରି ଭାରି ନାଗରା ବି ସେମାନେ ନିଜେ ବୋହିକି ମାନେ ନାଚୁଛନ୍ତି। ଦେଖୁଥିବେ କେତେ ମାନେ ବହୁତ ମାତ୍ରାରେ ମାନେ ଡ୍ୟାନ୍ସ ହେଉଛି। ଦେଖୁଥିବେ କେତେ ଲୋକ, ମାନେ କେତେ ଲୋକ ଦେଖୁଥିବେ, ଆଦିବାସୀ ଲୋକ ମାନେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକି ଆସନ୍ତି, ତାମାନେ ଉପଭୋଗ କରନ୍ତି। ମାନେ ତାଙ୍କର ମାନେ ମକର ମେଳା କହିତେ ଗଲେ ମାନେ ବହୁତ ମାନେ ଫେମସ୍, ମାନେ ବହୁତ ଫେମସ୍ ଆମର ମାନେ ମୟୂରଭଞ୍ଜ ବହୁତ ଫେମସ୍।
ଦେଖିପାରୁଥିବେ କେତେ ଲୋକ ନାଚୁଛନ୍ତି, କେତେ ଲୋକ
ଦେଖୁଥିବେ କେତେ ଲୋକ ମାନେ ଆଦିବାସୀ ଲୋକମାନେ ଡ୍ୟାନ୍ସ କରୁଛନ୍ତି ହେଲା।
ହାତ ଧରିକି ଧରି ଭିଡରେ ପଛକୁ ପଛ, ପଛକୁ ପଛ, ପଛକୁ ପଛ, କେତେ ମାତ୍ରାରେ ଲୋକ ଲାଗି ଦେଖୁଥିବେ କେତେ ମାତ୍ରାରେ ଝିଅ, ପୁଅ, ବୋହୂ ସମସ୍ତେ ମାନେ ଏଇଭଳିଆ ଲାଗି ଦେଖୁଥିବେ କେତେ ଲୋକ କେତେ।
ବାଜାର ତାଳେ ତାଳେ ମାନେ ଡ୍ୟାନ୍ସଟା ଷ୍ଟାର୍ଟ ହୁଏ। ଆମେ ନିଜେ କେଉଁ ଆଲବମ୍ ଗୀତରେ ମାନେ ଡ୍ୟାନ୍ସଟା ଷ୍ଟାର୍ଟ ନାହିଁ, ତାଙ୍କର ମାନେ ତାଙ୍କର ସିଗ୍ନେଚର ମ୍ୟୁଜିକ୍ ଆଉ ସିଗ୍ନେଚର ଡ୍ୟାନ୍ସ ତାଙ୍କର, ମାନେ ଆଦିବାସୀ ଲୋକମାନଙ୍କର ଏଇ ପ୍ରକାର ହୁଏ। ଦେଖୁଥିବେ କେଉଁ କେଉଁ ମାତ୍ରାରେ ଭିଡ଼ ହେଉଥିଲା। ଏଇ ପ୍ରକାରର ମାନେ ମକର ମେଳା ଆମେ।
ଏଇଟା ହେଲା ମୋ ବାପା, ଦେଖ ମୋ ବାପା ହେଲା।
ଆଉ ଏଇଠି ଦେଖୁଥିବେ ମୋ ପୁଅ, ଏଇମାନେ ଦେଖୁଥିବେ କେମିତି ଯାଉଛନ୍ତି। ଆଉ ସେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଇବାକୁ ନେଇକି ଆସିଛି ମକର ମେଳା ସେମାନଙ୍କୁ।
ଏଇ ସନ୍ଧ୍ୟା ହେଇ ଆସିଲାଣି, ଦେଖିବେ ଏବେ ରାବଣ ପୋଡା, ରାବଣଟା ଟିକେ ସମୟ ପରେ ଲାଇଟ୍ ଲଗେଇଦେବେ ରାବଣ ହେଇଯିବ।
ଦେଖୁଥିବେ ମାନେ ଭିଡ଼ ଦେଖୁଛନ୍ତି, ଦେଖନ୍ତୁ କେତେ ମାତ୍ରାରେ ଦୋକାନ ଫୋକାନ ଆସିଛି ଆଉ କେତେ ମାତ୍ରାରେ ଦୋକାନ ଅଛି। ଏଇ ପ୍ରକାରର ମକର ମେଳା। ଆଉ ମକର ମେଳାର ଆପଣ ଏନ୍ଜୟ କରନ୍ତୁ, ଆଉ ମୁଁ ବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଆଉ ଗୋଟିଏ କଥା, ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ
ଡ୍ୟାମରେ ଆମର ସମୁଦ୍ର ଭଳିଆ ପାଣି ଏ ବର୍ଷ ମଧ୍ୟ ଆମ ଦେଶ ଘୋଷଣା କଲେ, କିନ୍ତୁ
ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଦେଖୁଥିବେ ଆପଣମାନେ ଭିଡ ମାନେ ବଢି ବଢି ଚାଲିଛି ହେଲା। ଆଉ କିଛି ସମୟ ପରେ ମାନେ ରାବଣ ପୋଡି ଷ୍ଟାର୍ଟ ହେଇଯିବ। ଦେଖୁଥିବେ ଏଇଟା ଆମ ରାବଣ ପୋଡିଟା ହଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟାଙ୍କିସାହି ଗ୍ରାମରେ ଅବସ୍ଥିତ ରାବଣ ପୋଡି। ଦେଖୁଥିବେ କୋଉ ପ୍ରକାରର ମାନେ ଭିଡ ହେଉଛି। ବର୍ତ୍ତମାନ ଭିଡଟି କୋଉ ପ୍ରକାରର ହଉଛି ଦେଖୁଥିବେ ଆପଣମାନେ କୋଉ ପ୍ରକାର। ତ ବର୍ତ୍ତମାନ ଦେଖୁଥିବେ ବାଣ ପୋଡା ଷ୍ଟାର୍ଟ ହେଇଗଲା। କିଛି ସମୟ ପରେ ଏଇ ଦେଖୁଥିବେ ଏଇଟା ମୋ ଏଇ ଦେଖରି। ହଁ, ଆମ ହଁ, ଏଇଟା ଏଇ ଦେଖୁଥିବେ କେଇ ଭଳିଆ ଏଇ ବଢିଆ ଲାଗିଲା। ମୁଁ ସେଇଆଡେ ଯାଉ।
ହେଲା।